କ'ଣ ହେଇଛି? କିଛି ଅସୁବିଧା? ଗୁରୁଜୀ, ଆପଣ ଏଠି?
ସିଏ ମୋ ବାପା।
ତମ ବାପା କେମିତି?
ସେଇ କଥା ତ ଆମେ ଅଜା ଆଉ ଆଈଙ୍କୁ ପଚାରୁଛୁ, କିନ୍ତୁ ଅଜା ଏବେ କୌଣସି କଥା କହିବା ଅବସ୍ଥାରେ ନାହାନ୍ତି।
ମୁଁ ମୋ ଅତୀତ ଭୁଲି ଯାଇଛି, ତେଣୁ ମୁଁ ବି ଜାଣିବାକୁ ଚାହୁଁଛି। ଡାକ୍ତରଙ୍କ ପରାମର୍ଶରେ ମୁଁ ଏଠିକି ଆସିଥିଲି, ହେଲେ ଏବେ ମୋତେ ଅପେକ୍ଷା କରିବାକୁ ପଡ଼ିବ। ହେଇପାରେ ମୋ ଅତୀତ କିମ୍ବା ମୋ ପରିଚୟ ମୋ ପାଇଁ ସୁଖଦାୟୀ ହେଇଥିବ, ହେଇପାରେ ହେଇ ବି ନଥିବ। ତେବେ କିଛି ଗୋଟେ କରୁଣ କାହାଣୀ ଅଛି ଯାହା କହିବା ପାଇଁ ତମ ଅଜାଙ୍କୁ ବହୁତ କଷ୍ଟ ହେଉଛି। ନିଶ୍ଚୟ କିଛି ଗୋଟେ ବଡ଼ ଦୁର୍ଘଟଣା ୟା ସହିତ ଯୋଡ଼ି ହେଇକି ଅଛି। କ'ଣ ସେ ଦୁର୍ଘଟଣା?
ମୁଁ କଥା ଦଉଛି, ଏ ବିଷୟରେ ମୁଁ ସବୁ ସତ କଥା କହିବି, ହେଲେ ବର୍ତ୍ତମାନ ପାଇଁ ମୋତେ କ୍ଷମା କରିଦିଅ। ଆୟୁଷ ବାବା, ଦେବଶ୍ରୀର କିଛି ଖବର ମିଳିଲା? ଯାହା ବି ଖବର ପାଇବ ପ୍ରଥମେ ମୋତେ ଜଣାଇବ ବାବା। ସୀତାନାଥ, ଆ ମତେ ମୋ ରୁମକୁ ନେଇ ଚାଲ।
ନାଇଁ, ଆଜି ଅଜାଙ୍କୁ ମତେ ସବୁ କିଛି କହିବା ପାଇଁ ହିଁ ପଡ଼ିବ।
ଆରାଧ୍ୟା, ପ୍ଲିଜ୍ ତମେ ତାଙ୍କୁ ବାଧ୍ୟ କର। ଏମିତିରେ ବି ସେ ଅସୁସ୍ଥ ଅଛନ୍ତି, ଆଉ ଆଣ୍ଟିଙ୍କ ଘଟଣାକୁ ନେଇକି ସେ ପୁରା ଭାଙ୍ଗି ପଡ଼ିଛନ୍ତି। ତମେ ଆଉ ଗୁରୁଜୀ ଯେଉଁ ଉତ୍ତର ଚାହୁଁଛ, ସେ ଉତ୍ତର ଦେବା ପାଇଁ ତାଙ୍କ ପାଖରେ ଏବେ ଶକ୍ତି ନାହିଁ। ମୋତେ ଲାଗୁଛି କିଛି ଗୋଟେ କଥା ଅଛି ଯେଉଁଟା କହିବା ପାଇଁ ସେ ସାହସ ଜୁଟେଇ ପାରୁନାହାନ୍ତି।